ପାଦ ଥାପିବୁ ବୋଲି ସାରା ଆକାଶ ତତେ ଚାହିଁ ବସିଛି।
ଜୀବନ ଲଢ଼େଇର କାହାଣୀ, ପ୍ରତିକୂଳ ପରିସ୍ଥିତିରେ ସଂଘର୍ଷର କାହାଣୀ, ଜଣେ ନାରୀର, ଜଣେ ଦିବ୍ୟାଙ୍ଗଙ୍କର।
ଝିଅ ଖାଲି ବାସ୍କେଟବଲରେ ନୁହଁ, ସିଭିଲ ସର୍ଭିସରେ ବି ଚମ୍ପିଆନ ହେବା ଦରକାର। IAS officer Shruti Mohapatra.
ସ୍ୱପ୍ନର ସୁନେଲୀ ଆକାଶରେ ଭାଗ୍ୟ କେମିତି କଳାବଉଦ ଘୋଟିଆଣେ, ଖୁସିର ରାସ୍ତାରେ ଦଇବ କେମିତି ମୋଡ଼ ବଦଳାଇଦିଏ, ବାସ୍ତବ ଜୀବନର ନିଚ୍ଛକ କାହାଣୀକୁ ନେଇ ତରଙ୍ଗ ସିନେ ପ୍ରଡକ୍ସନର ନୂଆ ସିନେମା ପାଦେ ଆକାଶ।
She can't walk. She can never walk.
ଅନ୍ତର୍ଜାତୀୟ ମହିଳା ଦିବସରେ ରିଲିଜ୍ ହୋଇଛି ପାଦେ ଆକାଶର ପ୍ରଥମ ଟ୍ରେଲର୍। ଇଚ୍ଛା ଥିଲେ ମଣିଷ ସବୁକିଛି କରିପାରେ। ପରିସ୍ଥିତି ଖରାପ ଆସିଲେ ବି ଆତ୍ମବିଶ୍ୱାସର ସହ ଦମ୍ଭ ଧରି ଆଗକୁ ବଢ଼େ।
ଇଏ ମାଲିକ ବୁଝିଲ, ଗଲା ଜନ୍ମରେ କି ପାପ କରିଛି, ଜଗା ତାକୁ ଏ ଦଣ୍ଡ ଦଉଛି।
ଜୀବନର କାଲି ଆଉ ଆଜି ଭିତରେ ବାଧାବିଘ୍ନର ପାହାଡ଼ ସହିଥିବା ଜଣେ ମହିଳା ହେଲେ ଡକ୍ଟର ସ୍ମୃତି ମହାପାତ୍ର। ତାଙ୍କରି ସଂଘର୍ଷମୟ ଜୀବନକୁ ନେଇ ପ୍ରସ୍ତୁତ ହୋଇଛି ସିନେମା ପାଦେ ଆକାଶ, ଯେଉଁଥିରେ ସ୍ମୃତିଙ୍କ ଭୂମିକାରେ ନଜର ଆସିଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା।
ଗୋଟେ କାଳ୍ପନିକ ଚରିତ୍ର ନୁହେଁ, କେହି କହିଥିବା ପଢ଼ିଥିବା କୌଣସି ଚରିତ୍ର ନୁହେଁ, ଯାହାଙ୍କୁ ମୁଁ ମୋ ସାମ୍ନାରେ ଦେଖିଛି, ଏତେ ବର୍ଷ ଧରି ତାଙ୍କୁ ଜାଣିଛି, ତାଙ୍କର ଜୀବନର ପ୍ରତ୍ୟେକଟି କଥାକୁ ନେଇକି ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁଜ୍, ଇଭିନ୍ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ବି ତାଙ୍କର ଜୀବନୀ ବିଷୟରେ ଅଧିକ ଜାଣିଥିଲି। କିନ୍ତୁ କେବେ ଭାବିନଥିଲି ଯେ ଡକ୍ଟର ଶ୍ରୁତି ମହାପାତ୍ର ତାଙ୍କର ଲାଇଫକୁ ନେଇକି, ସେଇ ସଂଘର୍ଷର କାହାଣୀକୁ ନେଇକି କେବେ ପରଦା ଉପରକୁ ମୁଁ ଆସିପାରିବି। To deal with the current socio-economic issues, we need genuine IAS officers, and that is the reason I thought of going for civil service.
ଜଣେ ଝିଅ ଯାହାଙ୍କ ସ୍ୱପ୍ନ ଥିଲା IAS ହେବା, କିନ୍ତୁ ସ୍ୱପ୍ନ ଅଧାରୁ ଭାଙ୍ଗିଗଲା ପରେ ସେହି ଝିଅକୁ ସାହସ ଦେଉଛନ୍ତି ତାଙ୍କ ବାପା। ଝିଅଟି କିଭଳି ସଂଘର୍ଷ କରି ଜଣେ ଭିନ୍ନ ପ୍ରେରଣା ପାଲଟୁଛି ଏବଂ ଦିବ୍ୟାଙ୍ଗଙ୍କ ସ୍ୱର ସାଜୁଛି, ତାହା ସିନେମାର କାହାଣୀ। ଅର୍ଚ୍ଚିତାଙ୍କ ସହ ବଲିଉଡ ଅଭିନେତା ରାଜେଶ ଜୟେଶ ପ୍ରମୁଖ ଚରିତ୍ରରେ ଅଭିନୟ କରିଛନ୍ତି। ପାଦେ ଆକାଶର ସୁଟିଂ ହରିଦ୍ୱାର, ଦିଲ୍ଲୀ, ଉତ୍ତରାଖଣ୍ଡ ସମେତ କଟକ ଓ ଭୁବନେଶ୍ୱରରେ ହୋଇଛି। ସିନେମାରେ ସୁଶାନ୍ତ ମଣି ନିର୍ଦ୍ଦେଶନା ଭାର ସମ୍ଭାଳିଥିବା ବେଳେ ଲିରିକ୍ସରେ ଅଛନ୍ତି ବିଜୟ ମଲ୍ଲ ଓ ମ୍ୟୁଜିକ୍ କମ୍ପୋଜର ଅଛନ୍ତି ପ୍ରେମାନନ୍ଦ। ଏପ୍ରିଲ 11ରେ ସିନେମା ରିଲିଜ୍ ହେବ।
ଆଜି ଏମିତି ଗୋଟେ ଓମେନ୍ସ ଡେରେ ଆମେ ତା ଟ୍ରେଲର୍ ରିଲିଜ୍ କରୁଛୁ। ଏପ୍ରିଲ 11 ତାରିଖ ଦିନ ପାର୍ଟିକୁଲାରଲି ଆମେ ତାକୁ ସବୁ ପ୍ରେକ୍ଷାଳୟରେ ରିଲିଜ୍ କରିବା ପାଇଁ ଯାଉଛୁ। ପ୍ରାଉଡ଼ ଫିଲିଙ୍ଗସ୍ ଏହା ଯେ ଆମେ ଗୋଟେ ବାୟୋପିକ୍ କରୁଛୁ, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସମାଜସେବୀ ଯିଏ ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ କାମ କରିଛନ୍ତି, ସୁଧାର ଆଣିଛନ୍ତି ତାଙ୍କ ଜୀବନରେ, ସିଏ ଓଡ଼ିଆ ଝିଅ ଡକ୍ଟର ଶ୍ରୁତି ମହାପାତ୍ର। ତାଙ୍କ ଜୀବନୀକୁ ପଢ଼ି, କାରଣ ଗୋଟେ ଜୀବନୀକୁ ଗୋଟେ ସିନେମାରେ ରୂପ ଦେଲାବେଳେ ଅନେକ ଅଯଥା କଥା କରି ହୁଏନି, କାରଣ ସେଇ ସୀମା ସରହଦ ଭିତରେ ସ୍କ୍ରିନ୍ ପ୍ଲେ କରିବାକୁ ପଡ଼େ, ଚରିତ୍ରମାନଙ୍କୁ ଆଣିବାକୁ ପଡ଼େ। ଯଦିଓ ଆମେ ତାଙ୍କ କାହାଣୀର ଇନ୍ସପାୟାରେସନରେ ଏ ସିନେମାର ସ୍କ୍ରିନ୍ ପ୍ଲେ ଡେଭଲପ୍ କରିଛୁ।
ସକାଳ ହବ, ନିଶ୍ଚୟ ହବ ଗୋଟେ ନୂଆ ସକାଳ।
ଭିନ୍ନ ସ୍ୱାଦର ଏହି ସିନେମା ପାଇଁ ଏବେ ସମସ୍ତଙ୍କର ଅପେକ୍ଷା ଏପ୍ରିଲ 11 ତାରିଖକୁ। Bureau report, OTV.
ଶ୍ରୁତି ପାଖରେ ଆଉ କେତେ ସମୟ ଅଛି?